ଆଚ୍ଛା, ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ଆ ପୂର୍ବରୁ ଆମର 3Fର 8 ନମ୍ବର କମ୍ପ୍ଲିଟ୍ ହେଇଥିଲା। ଆଜି 9 ନମ୍ବର ପାଖରୁ କରିବା। ଯେଉଁ ପିଲାମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନ, କରିଦେବ, ସେୟାର ମଧ୍ୟ କରିବ। ଚାଲ ପିଲାମାନେ, ଆମେ ଆମର ଆଗକୁ ଯିବା, 9 ନମ୍ବର ଦେଖିବା। ତ ପିଲାମାନେ ଦେଖ, 9 ନମ୍ବର କ୍ୱେଶ୍ଚନ୍ ଆଇଟା କ'ଣ ଅଛି? 4x square plus 12 xy plus 9 y square। ତ ଏଇଟା କ'ଣ କରିବା? ଆମେ ଗୋଟେ ସୂତ୍ରକୁ ପରିବର୍ତ୍ତିତ କରିବା। ବୁଝିହେଉଛି ନା? ସେ କ'ଣ କହିଛି? ପଲିନୋମିଆଲର ପୂର୍ଣ୍ଣବର୍ଗ। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଥିଲା? ପଲିନୋମିଆଲ ଗୁଡ଼ିକ କ'ଣ ପୂର୍ଣ୍ଣ ବର୍ଗରେ ପରିଣତ କର। ଆମେ ତାକୁ ପୂର୍ଣ୍ଣ ବର୍ଗକୁ ଆଣିବା। ତ ଦେଖ, ଆମେ 4 ଏକ୍ସ ସ୍କୋୟାରକୁ ଲେଖିପାରିବା 2 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍, ଏଠି 2 ରଖିବା, ଏଠି 2 ଏକ୍ସ। ତ ଏଇଠି କ'ଣ କରିବା? ତ ଏଇଟା କ'ଣ ହେବ? ଯେଉଁ 9 ୱାଇ ସ୍କୋୟାରଟା ଅଛି, ଏଟା 3 ୱାଇର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଏ ସ୍କୋୟାର, ଏଟା ହେଲା ବି ସ୍କୋୟାର, 2 ଏ ଆଉ ଗୋଟେ କ'ଣ ରହିଲା? ବି, ଅର୍ଥାତ୍ 3 ୱାଇ। ଆଚ୍ଛା, ତାମାନେ ଏଟା କେଉଁ ସୂତ୍ର ହେଇଗଲା ଦେଖ। ତାମାନେ 2 ଏକ୍ସ ପ୍ଲସ୍ 3 ୱାଇର ହୋଲ୍ ସ୍କୋୟାର। ତ ବୁଝିପାରିଲେ ପିଲାମାନେ? ତ ଏଇ ଯେଉଁ 4 ଏକ୍ସ ସ୍କୋୟାରକୁ ଲେଖିଲି କ'ଣ? 2 ଏକ୍ସ ହୋଲ୍ ସ୍କୋୟାର, ଏଟା 2, ଏଟା 2 ଏକ୍ସ ପ୍ଲସ୍ 3 ୱାଇ, 3 ଦୁନେ 6 ହେଲା କେତେ? 12 x y plus 9 y square ହେଲା କେତେ? 3 ୱାଇର ହୋଲ୍ ସ୍କୋୟାର। ତାହେଲେ ଏଟା କେତେ ହେଲା? 2 ଏକ୍ସ ପ୍ଲସ୍ 3 ୱାଇର ହୋଲ୍ ସ୍କୋୟାର। ଆଚ୍ଛା, ତାପରେ ଦେଖ, ଆମର ଥାର୍ଡ଼ I କ୍ୱେଶ୍ଚନଟାକୁ ଦେଖ। ଥାର୍ଡ଼ I question କ'ଣ ଥିଲା? 4 x square minus 4 x plus 1। ଆଚ୍ଛା ଦେଖ, ତାହେଲେ ଏଟାକୁ ମଧ୍ୟ କ'ଣ କରିବା? 2 ଏକ୍ସର whole square minus 2 a ହେଲା କେତେ? 2 ଏକ୍ସ, ବି ହେଲା କେତେ? ଧର 1 ନେବା, ପ୍ଲସ୍ 1ର ସ୍କୋୟାର। ତ 1ର ସ୍କୋୟାର ସେଇ 1। ଆଚ୍ଛା, ତାମାନେ ଏଟା କେତେ ହେଲା? A square minus 2 a b plus b square। ତାହେଲେ ଏଟା କ'ଣ ହେଇଯିବ? 2 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ବୁଝି ହେଉଛି ପିଲାମାନେ? ସହଜ ଅଛି। ଆଚ୍ଛା ଦେଖ, ଆଉ ଖଣ୍ଡେ କରିଦେଉଛି I V. ଆଚ୍ଛା, I V question କ'ଣ ଅଛି ଦେଖ। X square plus 4 y square plus z square plus 4 x y plus 4 y z plus 2 z x। ଆଚ୍ଛା ପିଲାମାନେ ଦେଖ, ତାହେଲେ ଏଟା କ'ଣ କରିବା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 4 ୱାଇ ସ୍କୋୟାରକୁ ଆମେ କ'ଣ କରିବା? 2 ୱାଇର whole square plus z square plus, ତ ଏଟା କ'ଣ ଅଛି ଆମର ସୂତ୍ର କ'ଣ କହେ? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ଆମର କ'ଣ କହେ? A square plus b square plus c square plus 2 a b plus 2 b c plus 2 c a। ଆଚ୍ଛା, ତ ଏଠି ଆମର a square, b square, c square ପାଇଗଲେ। ଏଇଟା କରିବା 2 ଏ ହେଲା କି ଏକ୍ସ, ବି ହେଲା କେତେ? 2 ୱାଇ। ତାହେଲେ ହେଇଗଲା ଏଟା 4 ଏକ୍ସ ୱାଇ ପ୍ଲସ୍ ଏଟା 4 ୱାଇ ଜେଡ଼୍। ତ 4 ୱାଇ ଜେଡ଼୍କୁ ଆମେ କ'ଣ କରିବା? 2 ଏ ବି ଗଲା, ତାପରେ ଆସିବ କ'ଣ? 2 B C. ତାହେଲେ ଏଇଟା ବି, ଏଇଟା ସି, ତାମାନେ 2 2 ୱାଇ, ସି ହେଲା କେତେ? ଜେଡ଼୍ ପ୍ଲସ୍ 2। ଆଚ୍ଛା, ଆମେ କ'ଣ କରିବା? 2 ଜେଡ଼୍ ଏକ୍ସ ଅଛି, ତାମାନେ 2 ଏ ବି, ତାପରେ ଆସିଲା ବି ସି, ତାପରେ ସି ଏ, ତାମାନେ ଜେଡ଼୍ ଆଉ ଏକ୍ସ ସୂତ୍ରକୁ ଆସିଗଲା। ବର୍ତ୍ତମାନ ଆମେ ତାକୁ କ'ଣ କରିବା? ଫର୍ମୁଲାକୁ ପକେଇବା। ତାମାନେ କ'ଣ ହେଲା? X plus 2 y plus ଜେଡ଼୍ର whole square. ତ ବୁଝିପାରିଲ ନା? ତ ପିଲାମାନେ, ଅଙ୍କ 9 ନମ୍ବରଟା ପ୍ରାୟ ସେଇଭଳିଆ ହେବ, ଆଉ କିଛି ନାହିଁ, ଇଜି ଅଛି। ଆଚ୍ଛା, ଚାଲ ଆମେ ବର୍ତ୍ତମାନ 10 ନମ୍ବର ଦେଖିବା। ତ ଏମିତି ସବୁ ପିଲାମାନେ 9 ନମ୍ବର କରିବ।
ତ ପିଲାମାନେ ଦେଖ, 10 ନମ୍ବର ଅଙ୍କଟା ଇମ୍ପୋର୍ଟାଣ୍ଟ। ତ ପ୍ରାୟ ସମୟ ପରୀକ୍ଷାରେ 10 ନମ୍ବର ଅଙ୍କ ହିଁ ପ୍ରାୟ ଆସେ। ତ ସବୁ ପିଲାମାନେ ଦେଖ, 10 ନମ୍ବର କ'ଣ ଦେଇଛି। 10 ନମ୍ବର I question କହୁଛି, ଏ ପ୍ଲସ୍ ବିର whole square is equal to a minus b ର whole square plus 4ab। ଏଇଟା ହେଲା କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇପଟଟା ହେଲା କ'ଣ? ବାମ ପାର୍ଶ୍ୱ ବା LHS। ଏପଟଟା ହେବ କ'ଣ? RHS। ଆଉ ଜାଣିଛ LHS RHS କେଉଁ ପଟ। ତ ବର୍ତ୍ତମାନ ଆମେ କ'ଣ କରିବା? RHS ଆଗେ ନେବା। ତାମାନେ କ'ଣ ହେଲା? ଏ ମାଇନସ୍ ବିର whole square plus 4ab। ଆଚ୍ଛା ଦେଖ, a square plus a minus Veer whole square ସୂତ୍ର ଆମେ ଜାଣିଛେ କ'ଣ? ଏ ସ୍କୋୟାର ପ୍ଲସ୍ ଯେଉଁ minus 2ab plus b square, a minus Veer whole square ସୂତ୍ର ଆମେ ଜାଣିଛନ୍ତି। ତ ସେଇଟାକୁ ପକେଇବା। ଏ ସ୍କୋୟାର ମାଇନସ୍ କ'ଣ ଲେଖିବା? 2ab plus b square plus 4ab। ବୁଝିହେଲା? ଏ ମାଇନସ୍ ବିର ସୂତ୍ର ହେଲା ଏତିକ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏ ସ୍କୋୟାରକୁ ଏ ସ୍କୋୟାର ରଖିବା, ପ୍ଲସ୍ 4ab ଆଗେ ନେଇ ଆସିବା, ତା ମାଇନସ୍ 2ab। ବୁଝିହେଉଛି? ତାପରେ ରଖିଦେବା ବି ସ୍କୋୟାର। ଏମିତି କରିବ, ନହେଲେ ଏଇଟାକୁ ସେପଟକୁ ନେଇଯାଇପାରିବ। ବୁଝିହେଉଛି ନା? ତ ଏଇଆ କର, ଏଟାକୁ ସେପଟକୁ ନେଇଯାଅ, ବୁଝିବାକୁ ସୁବିଧା ହେବ, ନହେଲେ ବୁଝିପାରିବେନି ପିଲା। ଆଗେ ଏ ସ୍କୋୟାର ରଖିଦେବ, ତାପରେ ବି ସ୍କୋୟାର ଲେଖିଦିଅ, ତାପରେ ପ୍ଲସ୍ 4ab, ତା ସେପଟ ରଖିଦିଅ 2ab। ତ a square plus b square, ଏଟା 4ab ରୁ 2ab ଗଲା, କେତେ ରହିବ? ପ୍ଲସ୍ 2ab। କାରଣ ଚାରିଟା ଏ ବିରୁ ଦୁଇଟା ଏ ବି ଗଲା, ରହିବ କେତେ? 2ab। ତାହେଲେ ହେଲା କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଗଲା, ଯେଉଁଟା ହେଲା କ'ଣ ଥିଲା ଆମର RHS proof. ବୁଝିହେଲା ପିଲାମାନେ? ଆଚ୍ଛା, ଆମର 10 ନମ୍ବର ଆଇଟା ଗଲା। ଆଚ୍ଛା, ତାପରେ ଆମେ ଦେଖିବା ଟୁ ଆଇଟା। 10 ନମ୍ବର ଟୁ ଆଇଟା ଦେଖ କ'ଣ ଦେଇଛି। ଏ ପ୍ଲସ୍ ବିର whole square plus a minus Veer whole square equal ହେଲା କେତେ? Two a square plus b square. ଆଚ୍ଛା ପିଲାମାନେ ଦେଖ, ତାମାନେ ଏଇଟା ହେଲା LHS, ଏପଟା ହେଲା RHS, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ଆଗେ LHS ନେବା। ତାମାନେ ଏ ପ୍ଲସ୍ ବିର whole square plus a minus Veer whole square. ଆଚ୍ଛା ଦେଖ, ତାମାନେ କ'ଣ କରିବା? A square plus b square plus 2ab ସୂତ୍ର ପକେଇଦେଲେ, ଏ ପ୍ଲସ୍ ବିର whole square plus 2ab ଆଗକୁ ମଝିକି ରଖିପାରିବ, କଡ଼କୁ ମଧ୍ୟ ରଖିପାରିବ, plus a square plus b square minus 2ab। ଏଟା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏତିକି ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏତିକି ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ କ'ଣ କରିବା? A square plus b square, ଇଏ 2ab plus 2ab minus 2ab କ'ଣ ହେଲା? କଟିଗଲା। ତାହେଲେ କେତେ ରହିଲା? ଏ ସ୍କୋୟାର ବି ସ୍କୋୟାର, ଇଏ ମଧ୍ୟ a square plus b square ରହିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏ ସ୍କୋୟାର ପାଖକୁ ଏ ସ୍କୋୟାର, ବି ସ୍କୋୟାର ପାଖକୁ ବି ସ୍କୋୟାର। ବର୍ତ୍ତମାନ କ'ଣ ହେଲା ଆମର? ଆଦେହରୁ ଇଏ ହେଇଗଲା ଟୁ ଏ ସ୍କୋୟାର, ଇଏ ହେଲା କେତେ? ଟୁ ବି ସ୍କୋୟାର। ବୁଝିହେଉଛି? ତାହେଲେ ଆଦେହରୁ ଟୁଟେ କମନ୍ ନେଇଗଲେ ହେବ କେତେ? ଏ ସ୍କୋୟାର ବି ସ୍କୋୟାର, ଯେଉଁଟା ହେଲା କ'ଣ ତୁମର RHS। ତ RHS proof. ଆଚ୍ଛା ପିଲାମାନେ, ବୁଝିପାରୁଛ? ଆଚ୍ଛା ଦେଖ, 10 ନମ୍ବର ଟୁ ହେଇଗଲା। ଥାର୍ଡ଼ ଦେଖିବା।
ଦେଖ, ଏ ପ୍ଲସ୍ ବି ବିଭକ୍ତକ tour whole square minus a minus b by tour whole square is equal to କେତେ ଦେଇଛି? ଏ ବି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଇପଟା ଜାଣିଛନ୍ତି କ'ଣ? ଏଲ୍ ଏଚ୍ ଏସ୍, ଏଟା ଆର୍ ଏଚ୍ ଏସ୍। ଆମେ ଏଲ୍ ଏଚ୍ ଏସ୍ ଆଗେ ନେବା। ତାମାନେ ଏ ପ୍ଲସ୍ ବି ବାଇ tour whole square minus a minus b by tour whole square। ତାମାନେ କେତେ ହେଲା? ଆକୁ ଆମେ କରିବା କ'ଣ? ଏ ପ୍ଲସ୍ ବି ବାଇ ଏଟାର ସ୍କୋୟାର ବିଭକ୍ତକ ଦୁଇର ସ୍କୋୟାର। ଆକୁ ଭାଙ୍ଗିଦେଲେ ତ ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ଟୁର ସ୍କୋୟାର। ଠିକ୍ ସେଠି ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ବିଭକ୍ତକ ଟୁର ସ୍କୋୟାର। ବୁଝିଗଲା? ବର୍ତ୍ତମାନ ତାକୁ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବିଭକ୍ତକ ଏଟା ହେଇଗଲା ଫୋର୍, ଏଟା ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ବିଭକ୍ତକ ଫୋର୍। ଆଚ୍ଛା, ଉପରେ ଆମେ ଆର ସୂତ୍ର କରିବା। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଲସାଗୁ ନେଇଯିବା। ଲସାଗୁ ହେଲା କେତେ? ଚାରି। ଏଟା ହେଲା କେତେ? ଏ ପ୍ଲସ୍ ବିର whole square minus a minus Veer whole square. ବୁଝିହେଲା? ବର୍ତ୍ତମାନ ଆକୁ ଆମେ ଏଇଠୁ ଲେଖିବା, କାରଣ ସୂତ୍ର ଲେଖିବା ଜାଗା ହେବନି। ଦେଖ, ତାହେଲେ ଏଠି କ'ଣ ହେଲା? A plus b whole square କ'ଣ ହେବ? A square plus b square plus two a b minus bracket ଏଇଠି ଗୋଟେ ଦେବା, a square plus b square minus two a b, a minus Veer whole square ବିଭକ୍ତକ କେତେ? ଫୋର୍। ପିଲାମାନେ ବୁଝିପାରିଲ? ଏଇଟା ଆର ସୂତ୍ର ଲେଖିଲି ଏତିକ, ଆର ସୂତ୍ର ଲେଖିଲି ଏତିକ, ଆକୁ ମଝିରେ ମାଇନସଟା କ'ଣ ହେଲା ଦେଲି। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଆକୁ ମାଇନସଟା ଉଠେଇବି, ତାହେଲେ କେତେ ହେବ? A square plus b square plus two a b, minus ପଶିଗଲା, ତାହେଲେ ପ୍ଲସ୍ ଗୁଡ଼ା କ'ଣ ହେବ? ମାଇନସ୍, ମାଇନସଟା ହେଇଯିବ ପ୍ଲସ୍। ତାମାନେ ହେବ କେତେ? A square minus b square plus two a b ବିଭକ୍ତ କଲା କେତେ? ଫୋର୍। ବୁଝିହେଲା? ତାମାନେ ବର୍ତ୍ତମାନ କ'ଣ ହେଲା? A square minus a square plus a square କଟିଗଲା, plus b square minus b square କଟିଗଲା। ତାମାନେ ରହିଲା କିଏ? ଦେଖ, ଏଠି ଲେଖିବା କିଏ ରହିଲା। ତାମାନେ two a b plus two a b ବିଭକ୍ତ କଲା କେତେ? ଫୋର୍। ତାମାନେ two a b two a b ହେଲା କେତେ? ଫୋର୍ ଏ ବି ବିଭକ୍ତ କଲା ଫୋର୍, ଫୋର୍ ଫୋର୍ ଏଠି କଟିଗଲା, ରହିଲା କେତେ? ଏ ବି ହେଲା କେତେ? RHS। ବୁଝିହେଲା? ଦେଖିଦିଅ ପିଲାମାନେ କେମିତି ହେଇଛି। ଆଚ୍ଛା, ଦେଖ, ତାପରେ ଆମେ ଭିଟା କରିବା, ଯେଉଁ I ଭିଟା। ଆଚ୍ଛା, 10 ନମ୍ବର I ଭି ଦେଇଛି କ'ଣ? ଟୁ ଏ ପ୍ଲସ୍ ବିର whole square is equal to two a minus Veer whole square equal ହେଲା କେତେ? Eight ଏ ବି। ତ ଏଇଠି ପିଲାମାନେ, ଏଇଠି ଟିକେ କ୍ୱେଶ୍ଚନ୍ କ'ଣ ଭୁଲ ଅଛି। ତ ଏଇଟା ଯେଉଁଟା ଦେଇଛି ଆମର, ଏଇଟା କ'ଣ ହେବ? ପ୍ଲସ୍ଟେ ହେବ। ବୁଝିହେଉଛି? ଏଇଟା ପ୍ଲସ୍ ଏଇଟ୍, ଏଇଠି ସମାନ ଦେଇଦେଇଛି। ତ ଏଇଠି କ'ଣ ହେବ? Plus eight a b। ଆଚ୍ଛା, ବର୍ତ୍ତମାନ ଚାଲ ଆମେ ଅଙ୍କ କରିବା। ତ ଏଇଟା ଏଲ୍ ଏଚ୍ ଏସ୍, ଏଇଟା ଆର୍ ଏଚ୍ ଏସ୍। ଆମେ ଆଗେ ଆର୍ ଏଚ୍ ଏସ୍ ନେବା। ଆର୍ ଏଚ୍ ଏସ୍ ଏଇଥିଲାଗି, କାରଣ ବଡ଼ ସଂଖ୍ୟାଟାକୁ କମେଇଲେ ଛୋଟ ସଂଖ୍ୟା ପାଇବାକୁ ସହଜ ହେବ, ଛୋଟରୁ ବଡ଼କୁ ଯିବା ଟିକେ କଷ୍ଟ ହୁଏ। ଟୁ ଏ ମାଇନସ୍ ବିର whole square plus eight a b। ଆଚ୍ଛା, ବର୍ତ୍ତମାନ ଆର ସୂତ୍ର ପକେଇବା। ଟୁ ଏର whole square plus b square, ଏଟା ମାଇନସ୍, ତାମାନେ ମାଇନସ୍ ଟୁ ଏ ହେଲା କିଏ? ଟୁ ଏ, ବି ହେଲା ବି। ଆଚ୍ଛା, ତାମାନେ ପ୍ଲସ୍ ଏଇଟ୍ ଏ ବି। ବର୍ତ୍ତମାନ କେତେ ହେଲା? ଇଏ ହେଲା four a square plus b square, ଏଟା ହେଲା କେତେ? Four a b plus eight a b।
ଆଚ୍ଛା ଦେଖ, ତାମାନେ ଏଟା ହେଲା କେତେ? 4 a square plus b square। 4 a ବିରୁ 4 ଏ ବିଟା ମାଇନସ୍ ଅଛି, ତାମାନେ 8 ଏ ବିରୁ ପଳେଇଲା, କେତେ ରହିବ? ପ୍ଲସ୍ 4 ଏ ବି। ବର୍ତ୍ତମାନ ଏଇଟା ପୁଣି ସେ ସୂତ୍ରକୁ ଆଣିବା, ତାହେଲେ କ'ଣ ହେବ? ଟୁ ଏର ହୋଲ୍ ସ୍କୋୟାର, ଏଠି ନ ପରିବର୍ତ୍ତନ କରିଥିଲେ ମଧ୍ୟ ଚଳିଥାନ୍ତା, plus b square plus 2 2 a b। ଆଚ୍ଛା, ବର୍ତ୍ତମାନ କେତେ ହେଇଗଲା? ଟୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାମାନେ ଆମେ ପାଇଗଲେ କ'ଣ? LHS ପାଇଗଲେ। ତାମାନେ କ'ଣ ହେଲା? LHS proof. ବୁଝିହେଉଛି? ଆଚ୍ଛା, ତାପରେ ଦେଖ, ଆମର ଭିଟାକୁ ଦେଖ, ଲାଷ୍ଟ ନମ୍ବର। ଆଚ୍ଛା, ଭିଟା କ'ଣ ଦେଇଛି ଦେଖ। ତୁମର 3x minus 2y ର ହୋଲ୍ ସ୍କୋୟାର ପ୍ଲସ୍ 12 xy equal ହେଲା 9x square plus 4y square। ଆଚ୍ଛା ଦେଖ, ଆମେ ଏଇଟା କ'ଣ କରିବା? ପ୍ରୁଫ୍ କରିବା। ଏଟାକେ LHS ନେବା। LHS କେତେ ହେଲା? 3x minus 2y ର ହୋଲ୍ ସ୍କୋୟାର ପ୍ଲସ୍ 12 xy। ଆଚ୍ଛା, ବର୍ତ୍ତମାନ ଆର ଆମେ କ'ଣ କରିବା? ସୂତ୍ର ପକେଇବା। 3x ର ହୋଲ୍ ସ୍କୋୟାର ପ୍ଲସ୍ 2y ର whole square minus 2 3x 2y plus 12 xy। ଆଚ୍ଛା ଦେଖ, ତାମାନେ 9x square plus 4y square, ଏଟା ହେଲା କେତେ? ମାଇନସ୍ ତିନି ଦୁନେ ଛଅ, ଦୁନେ କେତେ ହେଲା? 12 XY। ତିନି ଦୁନେ ହେଲା କେତେ? ଛଅ। ଛଅ ଦୁନେ ହେଲା କେତେ? 12। 12 XY। ଏଟା ହେଲା ପ୍ଲସ୍ 12 XY ଅଛି। ଏଟା ହେଲା ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତାହେଲେ ରହିଲା କେତେ? 9x square 4y square। ତାହେଲେ କେତେ ହେଲା? RHS proof. ତ ପିଲାମାନେ, ଆମର 3Fଟା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟକୁ ଆମେ ଆଗକୁ ପଢ଼ିବା। ତ ପୁଣି ଥରେ କହୁଛି, ଯେଉଁ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ, କରିଦେବ। ତ ଆଜିକାର କ୍ଲାସ୍ ସରିଲା।